ସମୟ ସୀମିତ, କର୍ମ ଅସୀମିତ। ସୀମିତ ସମୟ ଭିତରେ ସମସ୍ତ କର୍ମକୁ ସମାପ୍ତ କରିବାର ଚେଷ୍ଟାକୁ ହିଁ ଜୀବନ କୁହାଯାଏ। Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ ନ କରିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ। ମୁଁ ଆଜି ଏ ଭିଡ଼ିଓରେ କ'ଣ ପଢ଼େଇବି? ଆଜି ଏଇ ଭିଡ଼ିଓରେ ଯାହା ପଢ଼େଇବି, ପ୍ରଶ୍ନ ଦେଖିକିରି ବୁଝି ହେଇଯାଉଥିବ। ଆଜିର ଏଇ ଭିଡ଼ିଓରେ ପଢ଼େଇବାର ଅଛି କି ଗାଉଁଲି ସୁଧ ହିସାବ। ଯେମିତିକି ଆପଣମାନେ ସୁଧ ଆଣିଛନ୍ତି, କେତେ ପରସେଣ୍ଟ ହାରରେ, ଯେତିକି ବି ପରସେଣ୍ଟ ହାରରେ ସୁଧ ଆଣିଥାନ୍ତୁ, ତାହାକୁ କେମିତି କାଲକୁଲେଟ୍ କରିବା ମୂଳଧନ ସହିତ, ଆଜି ମୁଁ ଏହି ଭିଡ଼ିଓରେ ପଢ଼େଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଜଣେ ବ୍ୟକ୍ତି 9/6/2022 ତାରିଖରେ 20,000 ଟଙ୍କାରେ 2% ସୁଧ ହାରରେ ଋଣ ଆଣିଥିଲା। ତେବେ 5/12/2023 ତାରିଖ ସୁଦ୍ଧା ସେ ବ୍ୟକ୍ତି କେତେ ଟଙ୍କା ଫେରାଇବ? ମାନେ ଗୋଟେ ଲୋକ ଏତିକି ତାରିଖରେ 20,000 ଟଙ୍କା 2% ସୁଧ ହାରରେ ସୁଧ ଆଣିଥିଲା, ତାହେଲେ ଏଇ ତାରିଖ ସୁଦ୍ଧା ତାର କେତେ ଟଙ୍କା ସୁଧ ହେଉଛି? ତାମାନେ ଆମେ ଏଠି ସୁଧ ହିସାବ ଶିଖିବା। ଦେଖନ୍ତୁ କ'ଣ ଅଛି ଏଠି। ମୂଳଧନ ଆମର ଅଛି, ଲେଖିଦେବା। ମୂଳଧନ କେତେ ଅଛି? 20,000 ଟଙ୍କା। କେତେ ପରସେଣ୍ଟ ସୁଧ ହାରରେ? ସୁଧ ହାରରେ କେତେ ପରସେଣ୍ଟ ସୁଧ ହାରରେ? ସୁଧ କେତେ? 2% ହାରରେ ଆଣିଛି। ବୁଝିହେଲା? ତାହେଲେ ଆମକୁ ଏଠି ଆଉ କ'ଣ ବାହାର କରିବାର ହବ? ସମୟ। ଆମକୁ ଏଠି ସମୟ ଜାଣିବାର ଅଛି। ତାହେଲେ ସମୟ କେମିତି ବାହାରିବ? ଏ ଯୋଉ ତାରିଖରେ ସୁଧ ନେଇଥିଲା, ଯୋଉ ତାରିଖରେ ସୁଧ ଫେରାଇବ, ସେଇ ତାରିଖରୁ ସେଇ ତାରିଖ ମାଇନସ୍ କରିଦେଲେ କେତେ ସମୟ ହେଉଛି ଆମର ଜଣା ପଡ଼ିଯିବ। ତାହେଲେ ଦେଖନ୍ତୁ, ମନେକର ଏଇଟା ହେଲା ସୁଧ ଦେବାର ତାରିଖ। ତାହେଲେ ଲେଖିଦେବା, ସୁଧ ଦେବାର ତାରିଖରୁ ସୁଧ ନେଇଥିବା ତାରିଖ ଫେଡ଼ିଦେବା। ତାହେଲେ ଏମିତି ଲେଖିଦେବା, ଦିନ, ମାସ, ବର୍ଷ। ଦିନ କେତେ? 5। ମାସ କେତେ? 12। ବର୍ଷ କେତେ? 2023। ତାହେଲେ ସୁଧ ନେଇଥିଲା କେତେ 9/6/2022ରେ? ଲେଖିଦେବା 9/6/2022। ଏବେ କ'ଣ କରିବା? ଏକୁ ଆଧେରୁ ମାଇନସ୍ କରିଦେବା ବା ଫେଡ଼ାଣ କରିଦେବା। ତାହେଲେ 5ରୁ 9, 5 ଦିନ, ଦିନକୁ ଦିନ ଫେଡ଼ିବା, ମାସକୁ ମାସ, ବର୍ଷକୁ ବର୍ଷ। ତାହେଲେ 5 ଦିନରୁ 9 ଦିନ ଫେଡ଼ି ହବ କି? ଫେଡ଼ି ହବନି। ତାହେଲେ କ'ଣ କରିବା? ମାସ ପାଖରୁ ଧାର ଆଣିବା। ମୁଁ ଏଇ ରିଲେଟେଡ୍ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି। ଏଜ୍ କାଲକୁଲେସନରେ ମୁଁ ବତେଇ ସାରିଛି କେମିତି ଦିନ ଛୋଟ ଥିଲେ ମାସ ପାଖରୁ ଧାର ଆଣିବା, ମାସ ଛୋଟ ଥିଲେ ବର୍ଷ ପାଖରୁ ଧାର ଆଣିବା। ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଦେଖିନେବେ। ତାପରେ ଦେଖନ୍ତୁ, 5ରୁ 9 ତ ଫେଡ଼ି ହେବନି, କ'ଣ କରିବା? ମାସ ପାଖରୁ ଧାର ଆଣିବା। ଗୋଟେ ମାସ ଧାର ଆଣିବା। ତାହେଲେ ଗୋଟେ ମାସ ଧାର ଆଣିଲେ ଏଠି କ'ଣ ହବ? 6 ନାଇଁ, ଗୋଟେ ମାସ ଧାର ଆଣିବା ମାନେ ଗୋଟେ ମାସ ଯିଏ କେତେ ଦିନ? ଗୋଟେ ମାସ ଯିଏ ଆମର ଥାଏ 30 ଦିନ, ନଚେତ 31 ଦିନ, ନଚେତ 28 ଦିନ ଥାଏ। ତାହେଲେ ଏଠୁ ଆମେ ଜାଣିବା କେତେ ଦିନ ଧାର ଆଣିବା। 12 ମାସ। 12 ମାସ ମାନେ ଡିସେମ୍ବର। ଡିସେମ୍ବର ମାସ କେତେ ଦିନିଆ? 31 ଦିନିଆ। ତାହେଲେ ୟାକୁ 31ଟା ଦିନ ଧାର ଦବ। ଧାର ଦବ ମାନେ 5 ସହିତ 31 ମିଶିଯିବ। ତାହେଲେ 5 ସହିତ 31 ମିଶିଲେ କେତେ? 36। ତାପରେ ଏବେ ଆମେ 36ରୁ 9 ଫେଡ଼ିବା। 6ରୁ 9 ଯିବ କି? ଯିବନି। 1 10 ହେଲା, 16ରୁ 9 ଗଲା 7, ଏଇଠି ରହିଲା କେତେ? 2। ତାହେଲେ ହେଲା କେତେ? 27। ବୁଝିହେଲା ଏଇ ଯାଇ? ଏଠି 12 ମାସ ଥିଲା, ତାକୁ 1 ମାସ ଧାର ଦେଇଦେଇଛି। ଏଠି ହେଲା କେତେ? 11 ମାସ। 11 ମାସରୁ 6 ମାସ ଫେଡ଼ିବା, କେତେ ହବ? 5 ମାସ। ତାହେଲେ ଏବେ ବର୍ଷକୁ ବର୍ଷ ଫେଡ଼ିବା। 3ରୁ 2 ଗଲା 1, 2 2 ଗଲା 0, ଇଏ ସବୁ ହେଇଗଲା। ଆଉ ତାହେଲେ ଆମର ସମୟ କେତେ ହେଲା? 1 ବର୍ଷ 5 ମାସ 27 ଦିନ। ତାହେଲେ ସମୟ କେତେ ହେଲା? 1 ବର୍ଷ 5 ମାସ କେତେ ଦିନ? 27 ଦିନ। ବୁଝିହେଲା ଏ ଯାଇ?
ଏବେ ସବୁ ଜଣା ପଡ଼ିଗଲା, ମୂଳଧନ କେତେ, ସୁଧ କେତେ, ସମୟ କେତେ। ଏବେ ବାହାର କରିପାରିବା। ତାହେଲେ ଆମକୁ ଫାଷ୍ଟ କ'ଣ ବାହାର କରିବା? ଏକ ମାସର ସୁଧ କେତେ। ଏକ ମାସର ସୁଧ ଯଦି ଆମେ ଜାଣିଯିବା, ମାନେ ସୁଧ ହାର ଅଛି 2%, ତା ମାନେ 20,000 ଟଙ୍କାର 2% ସୁଧ ହେଲେ ଏକ ମାସର ସୁଧ କେତେ ହେବ ଆମେ ବାହାର କରିଦେବା। ଫାଷ୍ଟ ଆମେ କ'ଣ ଜାଣିବା? ଏକ ମାସର ସୁଧ କେତେ। ଏକ ମାସର ସୁଧ ସମାନ କ'ଣ ହେବ? 20,000 ବିଭକ୍ତ 20,000 ଗୁଣନ 2%, ମାନେ 20,000 ଗୁଣନ 2%। 2% ଯିଏ କେତେ? 2 ବିଭକ୍ତକ 10, ସରି, 2 ବିଭକ୍ତକ 100। ପରସେଣ୍ଟ କେମିତି କାଲକୁଲେଟ୍ ହୁଏ ଜାଣିଛନ୍ତି ନା ଜାଣିନାହାନ୍ତି? ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ତାହେଲେ ଏଠି ହେଲା କେତେ? 2 ବିଭକ୍ତକ 100। ଏବେ ଆକୁ ସଲ୍ଭ କରିଦେବା। ଦୁଇଟା ଜିରୋ, ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। 200ରେ 2 ଗୁଣିବା। ତାହେଲେ 200ରେ 2 ଗୁଣିଲେ କେତେ? 400। 400ଟା କ'ଣ? ଟଙ୍କା। ମାନେ ଏକ ମାସର ସୁଧ କେତେ? 400 ଟଙ୍କା। ତାହେଲେ ଆମକୁ ଜାଣିବାର ଅଛି କେତେ? 5 ମାସର ସୁଧ। 5 ମାସର ସୁଧ ସମାନ କେତେ ହେବ? 400 ଗୁଣନ କେତେ? 5। 400ରେ 5 ଗୁଣିଲେ କେତେ? 2000 ଆସିଲା କ'ଣ? ଟଙ୍କା। ଏଇଟାକୁ ଆମେ 1 ବୋଲି ଚିହ୍ନେଇ ଦେବା। ହେଲା, 5 ମାସର ସୁଧ ବାହାରିଗଲା। ତାପରେ ଏବେ କ'ଣ ବାହାର କରିବାର ଅଛି? 5 ମାସର ସୁଧ ବାହାରିଗଲା ପରେ କ'ଣ ଏକ ବର୍ଷର ସୁଧ ବାହାର କରିବାର ଅଛି। ଏକ ବର୍ଷ ଯିଏ ଆମର କେତେ ମାସ? ଏକ ବର୍ଷ ବା 12 ମାସ। ଏକ ବର୍ଷ ଯିଏ 12 ମାସ। ତାହେଲେ 12 ମାସର ସୁଧ ସମାନ କେତେ ହେବ? ଏକ ବର୍ଷ ବା 12 ମାସର ସୁଧ କେତେ ହେବ? ଏକ ମାସର ସୁଧ ଯିଏ କେତେ? 400। 12 ମାସର ସୁଧ ଯିଏ କେତେ? 400 ଗୁଣନ 12। ବୁଝିହେଲା? କେତେ ହେବ? ଏକ ମାସର ସୁଧ ଯିଏ କେତେ? 400 ଗୁଣନ କେତେ? 12। ତାହେଲେ କେତେ ହେବ? 400 ଗୁଣନ 12 କେତେ? 4800 କ'ଣ ଟଙ୍କା। ଇଏ ଆସିଲା ଆମର କ'ଣ? ସମୀକରଣ 2। ମାନେ ଏକ ବର୍ଷର ସୁଧ ପାଇଲେ, 5 ମାସର ସୁଧ ପାଇଲେ। ବୁଝିହେଲା? ତାପରେ ଆମକୁ କ'ଣ ଆଉ ରହିଲା ବାହାର କରିବାର? 27 ଦିନର ସୁଧ। ଏକ ମାସର ସୁଧ ଜଣା ଅଛି, କିନ୍ତୁ ଏକ ଦିନର ସୁଧ ଜଣା ନାହିଁ। ତାହେଲେ କ'ଣ ହେବ? ଏକ ମାସ, ଏକ ମାସ ଯିଏ କେତେ ଦିନ? ଏକ ମାସ ବା 30 ଦିନ। 30 ଦିନର ସୁଧ କେତେ ଅଛି ଆମର? 400 ଟଙ୍କା, 400 ଟଙ୍କା। ତେବେ ଏକ ଦିନର ସୁଧ କେତେ ହେବ? ଏକ ଦିନର ସୁଧ ସମାନେ 400 ହରଣ 30। 400କୁ 30ରେ ହରିଲେ କେତେ ହେବ? 13 ଟଙ୍କା 33 ପଇସା ଏକ ଦିନର ବାହାରିଲା। ତାହେଲେ ଆମକୁ କେତେ ଦିନର ବାହାର କରିବାର ଅଛି? 27 ଦିନର ସୁଧ। 27 ଦିନର ସୁଧ ସମାନ ଏତିକି ଗୁଣନ 27, 13 ଟଙ୍କା 33 ଗୁଣନ 27। ତାହେଲେ କେତେ ହେବ? 359 ଟଙ୍କା 91 ପଇସା। ଇଏ ହେଲା କ'ଣ? ସମୀକରଣ 3। ତାହେଲେ ଆମକୁ ଟୋଟାଲି କେତେ ଟଙ୍କା ସୁଧ ହିସାବ କରିବାର ଅଛି? ମାନେ କ'ଣ, ଏକ ବର୍ଷ 5 ମାସ 27 ଦିନର ସୁଧ କେତେ ହେଉଛି? ଇଏ ଯୁକ୍ତ ଇଏ ଯୁକ୍ତ ଇଏ, ମାନେ 5 ମାସର ସୁଧ ଯୁକ୍ତ ଏକ ବର୍ଷର ସୁଧ ଯୁକ୍ତ 27 ଦିନର ସୁଧ। ତାହେଲେ ଟୋଟାଲ ସୁଧ ସମାନେ କେତେ ହେବ? ଦେଖନ୍ତୁ, ଟୋଟାଲି ସୁଧ ସମାନ ସବୁ ମିଶାଇ ଦେଲେ ଜଣା ପଡ଼ିଯିବ। ତାହେଲେ 2000 ଯୁକ୍ତ 4800 ଯୁକ୍ତ 359 ଟଙ୍କା 91 ପଇସା। ତାହେଲେ ସବୁ ମିଶିଗଲେ ଆମର ହେଉଛି 7159 ଟଙ୍କା 91 ପଇସା। ବୁଝିହେଲା? ଇଏ ଆମର ଆଇଲା କ'ଣ? ଟୋଟାଲି ସୁଧ। ତାହେଲେ ପ୍ରଶ୍ନରେ କ'ଣ ଅଛି ଦେଖନ୍ତୁ, ଏତିକି ତାରିଖ ସୁଦ୍ଧା ସେ ବ୍ୟକ୍ତି ଟୋଟାଲ କେତେ ଟଙ୍କା ଫେରେଇବ। ତାହେଲେ ଟୋଟାଲ ଟଙ୍କା ଫେରେଇବ ସମାନେ, ଟୋଟାଲ ଟଙ୍କା ଫେରାଇବ ସମାନେ କ'ଣ ହେବ? ମୂଳଧନ ଯୁକ୍ତ ସୁଧ। ମୂଳଧନ ଯୁକ୍ତ ସୁଧ। ତାହେଲେ ମୂଳଧନ କେତେ? 20,000। ସୁଧ କେତେ? 7159 ଟଙ୍କା 91 ପଇସା। ଏ ଦୁଇଟାକୁ ମିଶିଗଲେ ହେଇଯିବ 27,159 ଟଙ୍କା 91 ପଇସା। ତେବେ ଏହି ତାରିଖ ସୁଦ୍ଧା ସେ ବ୍ୟକ୍ତି ଟୋଟାଲି 27,159 ଟଙ୍କା 91 ପଇସା ଫେରାଇବ।
ବୁଝିହେଲା ନା ନାହିଁ? ଯଦି ଭିଡ଼ିଓ ବୁଝିହେଲା, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।